ହାତ ସଫା ରଖିବା। ପ୍ରଥମେ ଆମେ କ'ଣ କରିବା? ହାତକୁ ଭଲ ଭାବରେ ପାଣିରେ ଭିଜେଇକି, ଆମର ହେଲା ଏଇ ଯେଉଁ କରୋନା ଲାଗି ଆମେ କେମିତି ମାନେ ସଚେତନତା ରହିବା ଆଉ ନିଜକୁ ଆମେ ନିଜ ସୁରକ୍ଷିତ ରହିଲେ ଆମର ପରିବାର ସୁରକ୍ଷିତ ରହିବେ।
ମହାମାରୀ କରୋନାର ସଂକ୍ରମଣକୁ ନେଇକି ସାରା ଦେଶରେ ଲକଡାଉନ୍ ଓ ସଟ୍ଡାଉନ୍ର ସ୍ଥିତି ଉପୁଜିଛି। ଯଦି ଆମେ କହିବା, ଧୀରେ ଧୀରେ କରୋନା ସଂକ୍ରମଣ ଯେଉଁ ସମୟରେ ହୁ ହୋଇ ବଢ଼ୁଥିଲା, କିନ୍ତୁ ଏବେ କରୋନା ସଂକ୍ରମଣ ରାଜ୍ୟରେ ସାମାନ୍ୟ ହ୍ରାସ ପାଇଥିବା ବେଳେ, ତେବେ ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଯେ ଗାଁ ମାନଙ୍କରେ ମହିଳା କର୍ମୀ, ଯେମିତି ଆମେ ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ, ଅଙ୍ଗନବାଡ଼ି ଦିଦି କଥା କୁହନ୍ତୁ କି ଆଶା ଦିଦି କଥା କୁହନ୍ତୁ, ସେମାନେ ଗାଁରେ ବୁଲିକି ଲୋକମାନଙ୍କୁ ସଚେତନତା କରିବେ ଆଉ କରୋନାରୁ କେମିତି ରକ୍ଷା ପାଇବେ ଆଉ କେମିତି ନିଜର ହାତ ଗୋଡ଼କୁ ଧୋଇ ହେଇକି ରହିବେ ଆଉ କେମିତି ସେ ତାଙ୍କର ହେଉଛି ନିରାପତ୍ତା ରକ୍ଷା କରିବେ, ସେ ଦୃଷ୍ଟିକୋଣରୁ ଆଜି ବାଙ୍କି ବ୍ରହ୍ମପୁରା ପଞ୍ଚାୟତରେ ସରପଞ୍ଚଙ୍କ ନେତୃତ୍ୱରେ ଯଦି ଆମେ କହିବା ତେବେ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ମାନେ ଆଜି ତାଙ୍କର ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି। ତେବେ ଆପଣ ଦେଖିପାରୁଥିବେ ଯେ ଆମ ସହିତ ବର୍ତ୍ତମାନ ଏଠାକାର ସରପଞ୍ଚ ଅଛନ୍ତି, ତାଙ୍କ ପାଖକୁ ଆମେ ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଆପଣ ତାକୁ କିଭଳି ଭାବରେ ଦେଖୁଛନ୍ତି?
ନିଶ୍ଚିତ ଆଜ୍ଞା, ଆମେ ତାକୁ ବହୁତ ଗୁରୁତ୍ୱର ସହିତ ନେଉଛୁ। ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ଯେଉଁ ଜାରି କରାଯାଇଛି ଲୋକଙ୍କୁ ସଚେତନ କରିବା ପାଇଁ, ମୁଁ ବ୍ରହ୍ମପୁରା ଗ୍ରାମ ପଞ୍ଚାୟତର ତିଅର ସାହି ଜିକେଏସ୍ ତରଫରୁ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ଲୋକମାନଙ୍କୁ ସଚେତନତା କରାଇବା ପାଇଁ ଆମେ ବିଧିବଦ୍ଧ ସରକାରଙ୍କ ନୀତି ନିୟମ ଅନୁସାରେ ପାଳନ କରୁଛୁ। ପ୍ରତି ଦୁଆର ଦୁଆର ବୁଲିକିନା କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କେମିତି ସାନିଟାଇଜେସନ୍ କରିବେ, ଆଉ ବାହାରେ କେମିତି ବୁଲାବୁଲି କରିବେନି, ଗହଳି ଜାଗାରେ କେମିତି ବସିବେ ନାହିଁ, ସେଥିପାଇଁ ଆମ ସରକାରଙ୍କ ତରଫରୁ ନିଯୁକ୍ତି ଥିବା ପୁରୁଷ ହେଲ୍ଥ ୱାର୍କର ଆଉ ମହିଳା ହେଲ୍ଥ ୱାର୍କର, ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ଦିଦି ସମସ୍ତଙ୍କ ସାଥିରେ ମୁଁ ଧରିକିନା ପ୍ରତି ଦୁଆର ଦୁଆର ବୁଲିକି ଆମେ ସଚେତନ
ଆପଣ ସଚେତନ ଯେଉଁ କରୁଥିଲେ, କ'ଣ କ'ଣ ସଚେତନତା କଲେ, ଲୋକଙ୍କୁ କ'ଣ କ'ଣ ସବୁ ବଣ୍ଟାଗଲା?
ଆଜ୍ଞା, ମୁଁ ହେଉଛି ତିଅରସାହି ଗାଁ କଲ୍ୟାଣ ସମିତିର କନଭେନର ଆଶାଲତା ସାହୁ। ଆଜ୍ଞା, ମୋତେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ କୁହାଯାଇଛି ଏଇ ପ୍ରୋଗ୍ରାମ କରିବା ପାଇଁ। ମୁଁ ଏଇ ମାନେ କରୋନାକୁ ମାନେ ଦୂରୀଭୂତ କରିବା ପାଇଁ, ମୋ ଲୋକମାନଙ୍କୁ ମୁଁ ମାନେ ସ୍ୱାସ୍ଥ୍ୟ ସଚେତନ କରିବା ପାଇଁ ହାତ ଧୋଇବା ପାଇଁ ସାନିଟାଇଜର ସାବୁନ ଦେଉଛି, ମାସ୍କ ବଣ୍ଟନ କରୁଛି, ତା ସହିତ ଲୋକମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ତାଙ୍କୁ ବତାଉଛି। ତାପରେ ରାଲି ବି ମଧ୍ୟ କରିଛି। ଏହା ପାଇଁ ଗୋଟେ ମାନେ ୱାଲ୍ ପେଣ୍ଟିଂ କରିଛି।
ସଚେତନତା କାର୍ଯ୍ୟ କରିବା ପାଇଁ ମାନେ ଆପଣା ଉଦ୍ୟମ ଚାଲିଛି, ଲୋକମାନଙ୍କୁ ସଚେତନ କରାଯାଉଛି କିଭଳି ଭାବରେ କୋଭିଡ଼ ସଂକ୍ରମଣରୁ ରକ୍ଷା ପାଇବେ। କୋଭିଡ଼ ଯେଭଳି ଭାବରେ ଯେଉଁ ଗାଁରେ ଯେଉଁ ଯେମିତି ସଂକ୍ରମଣ ବ୍ୟାପୁଛି ବା ଗାଁରେ ଯୁବଗୋଷ୍ଠୀ କଥା କୁହନ୍ତୁ, ଯେମିତି ଏକାଠି ହେଇକି ବୁଲୁଛନ୍ତି, ତେଣୁ ସେସବୁ ଜିନିଷରୁ ନିବୃତ୍ତ ରହିବା ପାଇଁ ଯେ ଏମାନଙ୍କ ପକ୍ଷରୁ ସଚେତନତା କରାଯାଉଛି। ଆଜ୍ଞା, କ'ଣ କହିବେ, ଯେଉଁ ହାତରେ ଆପଣ ସାବୁନ ଫାବୁନ ଧରିଛନ୍ତି, ଆଜି କ'ଣ ସେ କାର୍ଯ୍ୟକ୍ରମ କରୁଥିଲେ?
ଆମେ ଗାଁ ଲୋକମାନଙ୍କୁ ବୁଝାଉଛୁ ସୋସିଆଲ ଡିଷ୍ଟାନ୍ସ ରଖିବେ, ଆଉ ତାଙ୍କ ହାତକୁ ଆମେ ମାସ୍କ ବଣ୍ଟନ କରୁଛୁ, ସାବୁନ ବି ବଣ୍ଟନ କରୁଛୁ, ସବୁ ସାବୁନରେ ବାରମ୍ବାର ହାତ ଧୋଇବାକୁ କହୁଛୁ। ଆଉ
କେମିତି ରେସ୍ପନ୍ସ କେମିତି ଆସୁଛି?
ନା, ସମସ୍ତେ ନେଉଛନ୍ତି, ଖୁସି ହେଉଛନ୍ତି, ଜାଣୁଛନ୍ତି ଏ ବିଷୟରେ, ସଚେତନ ତ ଅଛନ୍ତି, ତଥାପି ଆମେ ଜଣାଉଛୁ ତାଙ୍କୁ ସଚେତନ ହେବା ପାଇଁ। ଆଉ
ବର୍ତ୍ତମାନ ତୃତୀୟ ଲହର ଆସିବାର ଅଛି, ତାକୁ ଆପଣମାନେ କିଭଳି ଭାବରେ ହେଉଛି ମୁକାବିଲା କରିବା ବା ଲୋକମାନଙ୍କୁ ବା ଛୋଟ ପିଲାଙ୍କୁ କିଭଳି ଭାବରେ ଏସବୁ ଜିନିଷରୁ ଦୂରେଇକି ରଖିବେ?
ଆଜ୍ଞା, ଆମେ ଛୋଟ ପିଲାମାନଙ୍କୁ ବୁଝାଉଛୁ, ସେମାନଙ୍କ ମାଆମାନଙ୍କୁ ବୁଝାଉଛୁ ଯେ ସେମାନଙ୍କଠୁ ଦୂରରେ ପିଲାଙ୍କୁ ବେଶୀ ଖେଳିବା ପାଇଁ ବାହାରକୁ ଛାଡ଼ିବେନି, ଆଉ ଲୋକଙ୍କ ସହିତ ବେଶୀ ମିଳାମିଶା ନ କରିବା ପାଇଁ ବୁଝାଉଛୁ। ଆଉ
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ବା ଆଶାକର୍ମୀ ବା ଅଙ୍ଗନବାଡ଼ି ୱାର୍କର କି ସରପଞ୍ଚ ଏମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ଯାହା ସେ କହି ରଖୁଥିଲେ ଯେ କରୋନା ସଂକ୍ରମଣକୁ ରୋକିବା ପାଇଁ ସମ୍ପୂର୍ଣ୍ଣ ରୂପେ ଗାଁରେ ସଚେତନତା କରୁଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ଲୋକମାନଙ୍କୁ ବୁଝାଇବା ସହିତ ଲୋକମାନେ ବି ତାଙ୍କର କଥାକୁ ବି ଗ୍ରହଣ କରୁଛନ୍ତି। ଯଦି ଆମେ କହିବା, କରୋନାର ପ୍ରଥମ ଲହରୀ ଚାଲିଗଲା, ଦ୍ୱିତୀୟ ଲହରୀ ଚାଲିଛି, କିନ୍ତୁ ଏବେ ତୃତୀୟ ଲହରୀ ଆସିବ ବୋଲିକି ଆଶା କରାଯାଉଛି। ତେବେ ତୃତୀୟ ଲହରୀକି ଆଖି ଆଗରେ ରଖିକି ଛୋଟ ପିଲାମାନଙ୍କୁ ଅଧିକ ସେମାନେ ଫୋକସ୍ ଦେଉଛନ୍ତି ବା ବୃଦ୍ଧ ଲୋକମାନଙ୍କୁ ବି ଫୋକସ୍ ଦିଆଯାଉଛି, କିଭଳି ଭାବରେ ଗାଁ ମାନଙ୍କରେ ସଂକ୍ରମଣିତ ବା ସଂକ୍ରମଣ ସଂଖ୍ୟା ନ ବଢ଼ିବ ତାକୁ ଦୃଷ୍ଟି ଦିଆଯାଉଛି। ତେବେ ଆମେ ଏଠି ଗୋଟିଏ କଥା ହିଁ କହିବୁ ଯେ ସମସ୍ତେ ସରକାରଙ୍କ ନିୟମକୁ ମାନନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସ ହିଁ ମାନନ୍ତୁ। ମାନିଲେ ଆମେ ଏ କରୋନା ମହାମାରୀକି ଆମେ ଲଢ଼େଇ କରିପାରିବା, ଆମେ ତାକୁ ପରାସ୍ତ କରିପାରିବା। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।